ମାନଙ୍କର ଏହି ସମାଜକୁ, ପରିବାରକୁ, ପୁଣି ମଧ୍ୟ ପ୍ରିୟ ମଣ୍ଡଳୀକୁ ସେ ଛାଡ଼ି ଈଶ୍ୱରଙ୍କର ଆହ୍ୱାନ ପ୍ରାପ୍ତ ହୋଇ ପ୍ରଭୁଙ୍କ କୋଳକୁ ଯାଉଥିବା ପ୍ରିୟ ବାବୁଙ୍କର ବିୟୋଗରେ ମୋର ଧୈର୍ଯ୍ୟ, ସାନ୍ତ୍ୱନା ଏବଂ ଭରସା ଏବଂ ଈଶ୍ୱରଙ୍କର ପବିତ୍ର ବାକ୍ୟର ସମବେଦନା ଜ୍ଞାପନ କରେ।
ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଗଗନ ପବନ। ବୀରପୁତ୍ରକୁ ସତେ ଯେପରି ଝୁରୁଥିଲା ମାଟି ଆଉ ଝୁରୁଥିଲେ ବୃକ୍ଷଲତା। ଶେଷ ଯାତ୍ରାରେ ଥିଲେ ଅବସରପ୍ରାପ୍ତ ନୌସୈନିକ ଗୋଲ୍ଡ ସ୍ମିଥ୍। ଜାତି ବର୍ଣ୍ଣ ନିର୍ବିଶେଷରେ ତାଙ୍କର ଶେଷ ଯାତ୍ରାରେ ନିଜକୁ ସାମିଲ କରିଥିଲେ ଅଞ୍ଚଳର ଶହ ଶହ ଜନତା। ଗତ 9 ତାରିଖ ଶନିବାରର ଘଟଣା। ନବରଙ୍ଗପୁର ଜିଲ୍ଲା ଉମରକୋଟ 36 ବର୍ଷୀୟ ଉଦୀୟମାନ ଯୁବକ ତଥା ପୂର୍ବତନ ନୌସୈନିକ ଗୋଲ୍ଡ ସ୍ମିଥ୍ ସୁମିତଙ୍କ ହୋଇଥିଲା ଆକସ୍ମିକ ମୃତ୍ୟୁ, ଯାହାକୁ ସହଜରେ ଗ୍ରହଣ କରିପାରିନଥିଲେ ଅଞ୍ଚଳବାସୀ। ସେପଟେ ସ୍ମିଥ୍ 1990 ମସିହାରେ ଜନ୍ମଗ୍ରହଣ କରି ଯୁକ୍ତ 2 ବିଜ୍ଞାନ ଅଧ୍ୟୟନ ପରେ 18 ବର୍ଷ ବୟସରେ 2008 ମସିହାରେ ଭାରତୀୟ ନୌସେନାରେ ସ୍କୁବା ଡାଇଭର ର୍ୟାଙ୍କରେ ନିଯୁକ୍ତି ପାଇ ଭାରତ ମାତାର ସେବା କରିବାରେ କରିଥିଲେ ସୌଭାଗ୍ୟ ଅର୍ଜନ। ଦୀର୍ଘ 15 ବର୍ଷର ସେବା ସମର୍ପଣ ପରେ 2023 ମସିହାରେ ଅବସର ନେଇ ଜନ୍ମ ମାଟିକୁ ଫେରି ଆସିଥିଲେ ସତ, ମାତ୍ର ତାଙ୍କର ଦେଶ ସେବା ମନୋବୃତ୍ତି ପଡ଼ିନଥିଲା ମଳିନ। ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଥମ ଗଭୀର ସନ୍ତରଣ ଓ ସେନା ତାଲିମ କେନ୍ଦ୍ର ଏଜିଆର ଫିଜିକାଲ ଆଣ୍ଡ ଡିଫେନ୍ସ ନାମକ ଏକ ସଂସ୍ଥା ଖୋଲି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଦେଉଥିଲେ ତାଲିମ। ଅନ୍ୟପଟେ ନୂଆ ଅଗ୍ନିବୀର ସୃଷ୍ଟି କରିବାରେ ସେ କରିଥିଲେ ଦୃଢ଼ ସଂକଳ୍ପ, ମାତ୍ର ସ୍ୱପ୍ନ ତାଙ୍କର ସ୍ୱପ୍ନରେ ହିଁ ରହିଗଲା। ତାଙ୍କ ମରଶରୀର ଜନ୍ମମାଟି ଉମରକୋଟ ଠାରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଗୋଲ୍ଡସ୍ମିଥଙ୍କୁ ଭଲ ପାଉଥିବା ଶହ ଶହ ଅନୁଗାମୀଙ୍କ ଲାଗିଥିଲା ଭିଡ଼। ପ୍ରଥମେ ତାଙ୍କର ମରଶରୀରକୁ ତାଙ୍କର ସ୍ୱପ୍ନର ତାଲିମ କେନ୍ଦ୍ର ଏଜିଆର ଫିଜିକାଲ ଆଣ୍ଡ ଡିଫେନ୍ସ ଏକାଡେମୀକୁ ନିଆଯିବା ପରେ ସହର ପରିକ୍ରମା କରାଯାଇ ସ୍ଥାନୀୟ କବରପତାରେ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ଦିଆଯାଇଥିଲା ବିଦାୟ।
ସେ ଏ ଅଞ୍ଚଳ ପାଇଁ, ଏ ଯୁବପିଢ଼ି ପାଇଁ, ଏ ସମାଜ ପାଇଁ ଧର୍ମ ନିର୍ବିଶେଷରେ ସମସ୍ତଙ୍କ ସହିତ ଯେଉଁ ଯୁବ ସମାଜକୁ ଆଗକୁ ନେବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଦୁଃଖର ବିଷୟ, ସେ ଗତ 8/5/2026 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା ବିଶାଖାପାଟଣାରେ। କିନ୍ତୁ ସେ ଯେଉଁ ଜିନିଷ ଛାଡ଼ିକି ଯାଇଛନ୍ତି, ନଭାଲରେ ଚାକିରି କରୁଥିଲେ ଗୋଟେ ଅଫିସର ଭାବରେ ଏବଂ ଯୁବପିଢ଼ିକୁ ପ୍ରେରଣା ଦେବା ପାଇଁ ଅନେକ ପ୍ରୟାସ କରିଥିଲେ ଏବଂ ସେଇ ପ୍ରୟାସ ଆପଣମାନେ ଦେଖୁଥିବେ, ଯେଉଁଟାକି ଏଜିଆର୍ ଯେଉଁ ନଭାଲର ଯେଉଁ ଟ୍ରେନିଂ ପିଲାମାନଙ୍କୁ ଦେବା ପାଇଁ ଯେଉଁ ଚେଷ୍ଟା କରିଥିଲେ। କିନ୍ତୁ ଦୁଃଖର ବିଷୟ, ସେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତି ସବୁବେଳେ ସମସ୍ତଙ୍କ ପାଖରେ ରହିବ ଏବଂ ଭଗବାନଙ୍କ ଠାରେ ଆମର ପ୍ରାର୍ଥନା, ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସୁଖରେ ରୁହନ୍ତୁ, ଏହା ହିଁ ମୋର ପ୍ରୟାସ। ଆଉ ସ୍ମିଥ ଆମ ପାଖରେ ଛୋଟବେଳୁ, ମାନେ ଛୋଟ 1990 ମସିହା 18/4ରେ ସେ ଜନ୍ମଗ୍ରହଣ କରିଥିଲେ ଡିଏନ୍କେରେ ଏବଂ ସେ ତାଙ୍କର 18 ବର୍ଷ ଭିତରେ ସେ ଚାକିରି ମଧ୍ୟ ପାଇଥିଲେ ନଭାଲର ଅଫିସର ଭାବରେ ଏବଂ ସେ ଉତ୍କଳ କଳା ସଂସଦର ଏବଂ ଅନ୍ୟାନ୍ୟ ସଂଗଠନରେ ମଧ୍ୟ ଜଡ଼ିତ ଥିଲେ ଏବଂ ସେହି ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରିବା ଏବଂ ଆଗକୁ କେମିତି ନେବା, ଯୁବପିଢ଼ିକୁ ଆଗକୁ କେମିତି ପ୍ରୟାସକୁ ବଢ଼ାଇବା, ଏହା ତାଙ୍କର ଲକ୍ଷ୍ୟ ଥିଲା। କିନ୍ତୁ ଦୁଃଖର ବିଷୟ, ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଅଳ୍ପ ବୟସରେ, 36 ବର୍ଷ ବୟସରେ ସେ ଚାଲି ଯାଇଛନ୍ତି। ଅତି ଦୁଃଖର ବିଷୟ ଆମ ଅଞ୍ଚଳ ପାଇଁ ଏହା ଏକ ଦୁଃଖର ସବୁଆଡ଼େ ଲହରୀ ଖେଳିଯାଇଛି। ଯୁବ ସମାଜ ଆଜି ଦେଖୁଛନ୍ତି, ଏଇ ଯେଉଁ ତାଙ୍କୁ ଯେଉଁ ଆଜି ସମାଧି ଦିଆଗଲା, ଏଥିରେ ଧର୍ମ ନିର୍ବିଶେଷରେ ସମସ୍ତ ଯୁବପିଢ଼ି ସମସ୍ତେ ଆସି ଉପସ୍ଥିତ ଥିଲେ। ଏହା ହିଁ ତାଙ୍କର ନମୁନା ଯେ ସେ କେତେ ଦୂର ଲୋକଙ୍କ ସହିତ ମାନେ ଆଗ୍ରହରେ ମିଶୁଥିଲେ ଏବଂ ସମାଜ ପାଇଁ କାମ କରୁଥିଲେ ଏବଂ ପ୍ରେରଣା ଦେଉଥିଲେ।
ପତ୍ନୀ, ଝିଅ, ମା, ଭାଇ ଓ ଆତ୍ମୀୟ ସ୍ୱଜନ ଏବଂ ଅନୁଗାମୀଙ୍କ ଗହଣରେ ବୀରପୁତ୍ର ନେଇଥିଲେ ଅଶ୍ରୁଳ ବିଦାୟ। ନବରଙ୍ଗପୁର ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।